ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଯୁଧିଷ୍ଠିର ବୁଝେଇ ଦେଲେ, କହିଲେ ଦ୍ରୌପଦୀ, ତମେ ମୋର ସ୍ତ୍ରୀ, ମୁଁ ତମର ସ୍ୱାମୀ, ମୁଁ କ'ଣ ତମ ପଦମର୍ଦ୍ଦନ କରିବି?
ସ୍ୱାମୀ,
ଏକଥା ତମେ ଠିକ କହୁଛ?
ହଁ, ଇୟା କଣ ହଉନାହିଁ ନା କଣ?
କ'ଣ ହଉଛି?
ଇଏ ଯାହା ଘରେ
ବିରକ୍ତି କରୁଛ, ମୁଁ ତମ ପଦମର୍ଦ୍ଦନ ଯାହା ଘରେ କେହି ନାହାନ୍ତି, କଣ ହେଲା?
କେହି ନାହାନ୍ତି। କେହି ନାହାନ୍ତି। ସେ ସ୍ୱାମୀ ସ୍ତ୍ରୀ ଦି ଜଣ,
ମୁଣ୍ଡି ଅଛି।
ଦି ଜଣ ମାତ୍ର।
ତାଙ୍କ ଭିତରେ ଯାହା ଦେହ ଖରାପ ହବ, ତାଙ୍କ ଭିତରେ ସେ ମୋଡ଼ାମୋଡ଼ି ହେବେ ନା
ଆଉ କହୁଛୁ ମୋଡ଼ାମୋଡ଼ି ହେବେ ନା? ଏରେ ମୋ ପରିବାରରେ କେହି ନାହିଁ। ଅବଶ୍ୟ ଅବଶ୍ୟ ଯଦି ସ୍ତ୍ରୀ ଚାଲି ଯାଉଛି, ଅକାଳେ ନିୟମ ନାସ୍ତି, ସ୍ତ୍ରୀର ପ୍ରାଣ ଚାଲି ଯାଉଥିବ, ପାଦରେ ଯଦି କିଛି ଆଘାତ ହେଲା, ଗୋଟେ ଭୟଙ୍କର କାଚ ପଶିଗଲା, ସ୍ୱାମୀ ସେ ପାଦଟାକୁ ଧରିକିରି କ'ଣ କାଚଟାକୁ ଉଠାଇ ଦବନି କି?
ହେଲା,
ସେତେବେଳେ ଅକାଳେ ନିୟମ ନାସ୍ତି, ସେତେବେଳେ ଲଙ୍ଘନ ହେଇଯାଏ। ଏମିତି ହୁଏ। କିନ୍ତୁ ମୋର କିଏ ନାହିଁ ଆବଶ୍ୟକ ସ୍ଥଳେ ମୋର ତ ଦାସ ଦାସୀ ଦାସୀ ପରିବାର ଇତ୍ୟାଦି ଅଛନ୍ତି, ସେବାକାରିଣୀ ମାନେ ଅଛନ୍ତି, ସେମାନେ କ'ଣ ତମ ପାଦ ସେବା କରିପାରିବେ?
ହେଇପାରିବ।
ହଁ, ତାହେଲେ ମୋରି ଦ୍ୱାରା ସନ୍ତୁଷ୍ଟ ମୁଁ ତମ ପଦମର୍ଦ୍ଦନ କରିବି।
ଆପଣଙ୍କ ଦ୍ୱାରା।
ମୁହଁକୁ ଚାହୁଁଛ ମୁଁ? କୋଉ ସ୍ତ୍ରୀ କେବେ ହେଲେ ସ୍ୱାମୀକୁ ଏମିତି ନିର୍ଦ୍ଦେଶ ଦେଇପାରିବନି।
ନା ନା।
ମୁହଁ ଲୁଚେଇକିରି ଶୋଇଛ କ'ଣ? ମୁହଁ ଟିକେ ଟେକ, ମୋ ମୁହଁକୁ ଚାହିଁକିରି କୁହ, ମୁଁ ତମ ପଦମର୍ଦ୍ଦନ କରିବି।
ଏଇ ସ୍ୱାମୀ ବା, ଏଇ ଦେଖ, ତମ ମୁହଁକୁ ଅନେଇକିରି ମୁଁ କହୁଛି,
କୁହ।
କୁହ,
ଦୟା କରି ଆସି ମୋ ପଦ ମର୍ଦ୍ଦନ କରନ୍ତୁ।
ହଠାତ୍ ଯୁଧିଷ୍ଠିର ଆଜ୍ଞା ଚମକି ଉଠିଲେ। ଇଏ ବାଧ୍ୟ ଶିଶୁ ଭଳି, ପିଲା ଛୁଆଙ୍କ ଭଳି କିଛି ବିଚାର ନ କରି ସେ ଦ୍ରୌପଦୀଙ୍କର ପଦମର୍ଦ୍ଦନ କଲେ। ଯେତେବେଳେ ଦ୍ରୌପଦୀଙ୍କର ପଦମର୍ଦ୍ଦନ କଲେ, ରାତି ପାଇଲେ ଆଜ୍ଞା କୁରୁକ୍ଷେତ୍ର ସଂଗ୍ରାମ ପ୍ରାଙ୍ଗଣରେ ଉପନୀତ ହେବେ।
ଏ ଭାଇ,
ଆଜି ସ୍ତ୍ରୀ ପାଦ ସେବା କରି ସାରିଲେଣି।
ଚାଲ ଯିବା, ଚାଲ।
କଣ ହେଇଛି? କଣ ଶୋଉଛି, ଉଠିକିରି ଭରା ଦେଇ ବସୁଛି।
କାମ କିଛି ନୁହଁ ବାବୁ। ନାଇଁ, ମୁଁ ଏଇଠି ଶୋଇକିରି ଶୁଣୁଛି ସବୁ।
ଶୁଣୁଛି ସବୁ ନା।
କଣ ଶୁଣିଲ?
ବାବୁ ମାନଙ୍କ ଭିତରେ କଥାବାର୍ତ୍ତା ଚାଲିଛି।
ସାର୍ ମାନେ କଥାବାର୍ତ୍ତା ହଉଛନ୍ତି?
ହଁ।
କଣ କଥା?
ଏଇ ଯୋଉ କଥାଟି ବର୍ତ୍ତମାନ ପତି ବାବୁ ପରିବେଷଣ କଲେ, ଉତ୍ଥାପିତ କଲେ, ଏଇଟା ଗୋଟେ ପୁରୁଷ ସମାଜକୁ ଆମର କଳଙ୍କ ହେଇଗଲା।
ଉତ୍ଥାପିତ କଲେ, ମାନେ?
ମାନେ ସ୍ୱାମୀ ସ୍ତ୍ରୀ ଯାଇକିରି, ସ୍ୱାମୀ ଯାଇ
ସ୍ତ୍ରୀର ପଦମର୍ଦ୍ଦନ କରୁଛି, ଏଇଟା ଗୋଟେ ପୁରୁଷ ସମାଜ ପ୍ରତି କଳଙ୍କ।
କଳଙ୍କ ନା?
ହଁ, ଏଇ କଥା ତ କଥାବାର୍ତ୍ତା ହଉଛନ୍ତି।
ଏ କଥା ଶୁଣିକି ମୋର ଧୈର୍ଯ୍ୟ ରହୁନି।
ୟାକୁ ଶୁଣୁଥର ହଉ ହଉ ହଉ, ଟିକେ ଧୈର୍ଯ୍ୟ ହରା ହଉ।
ତଥାପି ଟିକେ ଧୈର୍ଯ୍ୟ ରହୁନି।
ପୁଣି କୋଉ ବାଟରେ ରହିଲା?
ଏନେ ମା ମାନେ ବସିଛନ୍ତି, ମା ମାନଙ୍କ ଭିତରେ ଆଲୋଚନା,
ତାଙ୍କ ଭିତରେ ଟିକେ କଥାବାର୍ତ୍ତା ଚାଲିଛି। ମା ଝିଅ ଏମିତି କଥା ହଉଛନ୍ତି। କଣ କହୁଛନ୍ତି?
ଯାହା ହଉ, ଏତେ ବର୍ଷ ପରେ ଗାଁର ପୁଅଟି ଆଇଛି।
ପୁଅଟି
ଆସିଛି କହୁନାହାନ୍ତି?
ଆଇଛି।
ଆଇଛି।
ଯେମିତି ପାଲା ସରିବ, ମା ମାନେ ଯିବେ, ଘରେ ନ ପହଞ୍ଚୁଣୁ ସେଇ ଠିଆ ହେଇକିରି ଡାକିବେ ସ୍ୱାମୀକି ତାଙ୍କର, ସ୍ୱାମୀ
କଣ ହେଇଛି?
ଦୟା କରି ଆସି ଆମ ପଦ ମର୍ଦ୍ଦନ କରନ୍ତୁ, ଗୋଡ଼ ମୋଡ଼ି ଦିଅନ୍ତୁ।
କାହିଁକି ନା ପାଲାରୁ ଆମେ ଶୁଣିକିରି ଆସିଲୁ, ବନମାଳୀ ପତି କଥା ଆଲୋଚନା କରୁଥିଲେ।
ଗାୟକ ଏ କଥା କହିଲେ, ଦ୍ରୌପଦୀ ଗୋଡ଼ ଯାଇ ଯୁଧିଷ୍ଠିର ମୋଡ଼ିବେ।
ଆଚ୍ଛା,
ତୁମେ ଆମ ଗୋଡ଼ ମୋଡ଼ିଦେବ ନାହିଁ? ତେମେ ଏମିତି କଣ ହେଇଗଲା କି?
କଣଟା କେତେ ଲମ୍ବ ବୋଲି ସେ ଚିନ୍ତା କରୁଥିଲା ନାଇଁ? ହଉ ହେଇଗଲା, ଇଏ ତମ କଥା। ରହ, ମୋ ବାପା ମାନେ ଧୈର୍ଯ୍ୟ ହରା ହେବେ ନାହିଁ।
ନାଇଁ।
ୟାର ଯଥାର୍ଥତା ବାସ୍ତବିକ ରୂପରେଖଟା ଠିକ ବିଷୟରେ ଶେଷ ପର୍ଯ୍ୟାୟରେ ପାଇବେ। ଏଇ ଅବସ୍ଥାରେ ଦ୍ରୌପଦୀଙ୍କର ପଦମର୍ଦ୍ଦନ କରୁଛନ୍ତି ଯୋଉ ଧର୍ମ ଅବତାର ଯୁଧିଷ୍ଠିର।
ଯୁଧିଷ୍ଠିର।
ଇଏ କଥା ତ ଗୁପ୍ତ ଭାବରେ ରହିଲା, କେହି ତ ଅନ୍ତପୁରକୁ ଆଉ ଯିବେ ନାହିଁ।
ନାଇଁ।
ଯଦି ଅନ୍ତପୁରକୁ କେହି ଯାଆନ୍ତି ତାହେଲେ 12 ବର୍ଷ ବନବାସ ଯିବେ। ଅର୍ଜୁନ ଯାଇଥିଲେ।
ଯାଇଥିଲେ।
ତେଣୁ ସେଥିପାଇଁ କି ନିୟମ ଲଙ୍ଘନ ହେବ ନାହିଁ।
ନା।
ଅନ୍ତପୁର ଭିତର କଥା। ଯୁଧିଷ୍ଠିର ଦ୍ରୌପଦୀଙ୍କର ପଦମର୍ଦ୍ଦନ କଲେ, ଏକଥା ସେ କାହାକୁ ବି କହିବେ ନାହିଁ।
ନା, ସେ କହିବେ?
ତେଣୁ ପଦାକୁ ଆସିଲା କେମିତି?
ଏ କଥା
ସତ।
ଗବାକ୍ଷ ମାର୍ଗ ଦେଶ ଖୋଲା ଅଛି ଝରକା ପଥ, ଦିବ୍ୟ ଜ୍ୟୋତି ମଣିମାଣିକ୍ୟ ଖଚିତ ହେଇଥିବାରୁ ତାର ଜ୍ୟୋତି ସହିତ ଉତ୍ତମ ପ୍ରଦୀପର ଶିଖା ମଧ୍ୟ ପଡୁଛି। ସେଠି ବାହାରେ ଲୋକ ଚାଲି ଯାଉଥିବେ, ଘର ଭିତରେ କଣ ହଉଛି ଜାଣିଦେବେ।
ଜଣେ ନାରୀ ଶୋଇଛି, ଜଣେ ପୁରୁଷ ପଦମର୍ଦ୍ଦନ କରୁଛି। ଆକୁ ଦେଖିଲା କି?
କିଏ ଦେଖିଲା?
ସେଇ ପଥ ଦେଇ ଗତି କରୁଥିଲେ ମହାବଳୀ ଭୀମସେନ। ଯେତେବେଳେ ଭୀମ ଗତି କରୁଛନ୍ତି, ହଠାତ୍ ତାଙ୍କର ପଥାରୁ ରହିଗଲା। ଦେଖିବା ମାତ୍ରକେ ସେଇଠି ଟିକେ ଅଟକି ଗଲେ, ପଛେଇ ଆସିଲେ, ଗଦାକୁ ଡେରିଲେ, ସେଇଠି ବସିଲେ। ଯୋଉଠି ବସିଗଲେ ସେ ଝରକା ବାଟ ଦେଇ ତାଙ୍କ ନିଶ୍ୱାସ ପ୍ରଶ୍ୱାସ, ଭୀମଙ୍କର ନିଶ୍ୱାସ ପ୍ରଶ୍ୱାସ ଯେମିତି ଜଣା ପଡୁଛି ବାତ୍ୟା ବହୁଛି, ଏମିତି ପବନ ପଡୁଛି ଉଠୁଛି। ତାକୁ ଜାଣିଲେ କିଏ? ମୋ ସାନ ଭାଇ ଭୀମ ଏଇଭଳି ଭାବରେ ନିଶ୍ୱାସ ମାରେ ବୋଲି ଏ କଥା ଅନୁଭବୀ ହଉଛନ୍ତି ଯୁଧିଷ୍ଠିର। ସେ ଯେତେବେଳେ ଜାଣିଦେଲେ ଏ ରହସ୍ୟକୁ ବୋଧେ ଭୀମ ଦେଖିଦେଲା, ରାତି ପାହିଲା ବେଳକୁ ପ୍ରକଟ କରିଦବ, କଣ କରିବି, ଭୀମକୁ କେମିତି ଭୁଲେଇ ଦେବାକୁ ପଡିବ। କାହିଁକି ଯୁଧିଷ୍ଠିର ଦ୍ରୌପଦୀଙ୍କର ପଦମର୍ଦ୍ଦନ କଲେ, ଏହି ରହସ୍ୟ ଉଦ୍ଘାଟନ କରିବା ପାଇଁ ଭୀମ ରହିଛି ମନରେ। ଯୁଧିଷ୍ଠିର ସେଇଠି ଗୋଟେ ଅଭିନୟ କରି ଦେଖେଇଲେ। ସେ ଅଭିନୟଟା କଣ? ଯୁଧିଷ୍ଠିର ଡାକିଲେ, କହିଲେ ଦ୍ରୌପଦୀ, ଦ୍ରୌପଦୀ,
ସ୍ୱାମୀ, ସ୍ୱାମୀ ବା,
କାଲି ରାତି ପାଇଲେ ଆମେ ନିଶ୍ଚୟ ଜିତିବୁ ଆଉ ଆମେ ମରିବୁ। ଏ କଥାଟା କହିଲେନି, କାରଣ ବାଣହରଣ ହେଇକିରି ଆସିନି ଏପର୍ଯ୍ୟନ୍ତ, ଅର୍ଜୁନ ଫେରିନି, ସମ୍ବାଦ ତାଙ୍କ ପାଖରେ ପହଞ୍ଚିନି। ଏଇ ଅବସ୍ଥାରେ ଯୁଧିଷ୍ଠିର ଅଛନ୍ତି, କିଛି ସଂକେତ ପାଇ ସେ ଯାଇଛନ୍ତି। କହିଲେ ରାତି ପାହିଲେ ନିଶ୍ଚିତ ଭାବରେ ଆମର ମୃତ୍ୟୁ ହବ, ଦ୍ରୌପଦୀ ଦୁଃଖରେ ଭାଙ୍ଗି ପଡୁଛନ୍ତି, କିନ୍ତୁ ସେତିକି ବେଳେ ଆମେ ଯେ ନିଶ୍ଚିତ ଜୀବିତ ରହିବୁ। ହଠାତ୍ ଏ କଥାଟା ଯୁଧିଷ୍ଠିର ତାଙ୍କୁ କହିଲେନି। ନ କହିବାର କାରଣ ଗୁପ୍ତ ତଥ୍ୟ କିଛି ଯଦି ସ୍ତ୍ରୀ ଆଗରେ କହିଦେବି, ଅର୍ଜୁନ ବାଣହରଣ କରି ଆଣିଛି, ଇଲୋ ମା, ରାତି ପାଇଲା ବେଳକୁ ତୁଣ୍ଡବାଦ୍ୟ ସହସ୍ର କୋଷ, ମା ମାନଙ୍କ ଅନ୍ତର ଭିତରେ କଥା ରହିବନି, ସାଙ୍ଗେ ସାଙ୍ଗେ ସେ କହିଦେବେ ଏ କଥା। ସେଥିପାଇଁ କଥାଟାକୁ ଲୁଚେଇ ଦେଲେ, ସ୍ତ୍ରୀ ଆଗରେ ଗୁପ୍ତ ତଥ୍ୟ କହିବ ନାହିଁ। ମୁଁ କହୁନି, ଆପଣଙ୍କ ଗାୟକ ମାନେ କହିଲେ ଟିକେ ବସିବ ଏଠି ଦେଖିବା। ଏ ଗାୟକ କିଏ? ଗୋଟେ ବାଦ ପାଲା ବର୍ତ୍ତମାନ ହବ, ପ୍ରତିଯୋଗିତା ପାଲା ହବ। ଶିଶିର ପଣ୍ଡା ବନମାଳୀପତିଙ୍କର ନୁହେଁ, ସେ ପଣ୍ଡା ଭାଇ କଥା ଛାଡ଼। ଆମର ତ ଥରେ ଅଧେ ଦେଖା ନାହିଁ କୋଉଠି କେମିତି। 10 ବର୍ଷ ତଳେ ଥରେ ମୋ ସାଙ୍ଗରେ ଗାଇଛ, ତମ ଜୀବନରେ ଥରେ ପାଲା, ଦ୍ୱିତୀୟ ଥର ମୋ ସାଙ୍ଗରେ ତମେ ଠିଆ ହେଇଛ। ହଉ, ସେ କଥା ମୁଁ ଆଉ କହୁନି, ଗୋଟେ ବଡ଼ ବଡ଼ କରି କହିଦେଲେ ହବନି ସେ କଥା, ଦତ୍ତ ଭାଇନା କହିବେ। ରାଉତଙ୍କ ସହିତ ୟା ପରେ ପର ପର୍ଯ୍ୟାୟରେ ପାଲା ଅଛି। ପରିଜା ଏଇଠି 3ଟା ଅନୁଷ୍ଠାନ ଆମେ ରଖି ସାରିଲୁଣି। ପରିଜା କୃଷ୍ଣ ପରିଜାଙ୍କର ମୋର ମଦନ ଜେନା, ସେ ମୋର ସାଙ୍ଗ ବନ୍ଧୁ, ତାଙ୍କୁ ବି ସମୁଦି ମୁଁ ଡାକେ, ତାଙ୍କର ମୋର ରଖିଛୁ ବହିନା। ଠିକ ଭଦ୍ରକରେ ରଖିଛୁ ଗୋଟେ 5 ରାତି ଆଡ଼ଭାନ୍ସ ରଖିଛୁ। ରବି ସାନ୍ତରା ଅଛନ୍ତି, ପରଶୁରାମ ପଣ୍ଡା ଅଛନ୍ତି, ଉପେନ୍ଦ୍ର ବେହୁରା ଅଛନ୍ତି। ବର୍ତ୍ତମାନ 60 ରାତି ସରିଲାଣି। ମୁଁ ଆଉ ଏଗୁଡ଼ାକ କହିଦେଲେ କାହିଁ କହିଲି ନା, ବାଧ୍ୟ ହେଲି ଯେ ତମେ ଯୋଉ କଥା କହୁଥିଲ 10 ବର୍ଷରେ ଥରେ ଦେଖାଇଛ, ଏ କଥା ତମେ କହିଛ, ମୁଁ ତାକୁ କେବଳ ଉତ୍ଥାପିତ କରିଦେଲି, ଏତିକିରୁ ବୁଝିବ ଆଉ ଆବଶ୍ୟକ ନାହିଁ। ହେ ବନ୍ଧୁ, ଏପଟରେ ଦେଖ, ନାରୀଙ୍କ ଆଗରେ ଗୁପ୍ତ ତଥ୍ୟ କହିବନି। ଗୋଟେ ବାଦ ପାଲା ବା ପ୍ରତିଯୋଗିତା ପାଲା ହଉଛି। ଇଏ ପାଲା କିଏ କରୁଛନ୍ତି? ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ରତ୍ନ ହରିହରନାଥ ଶର୍ମା। ଆଉ ଯେତେ ଉପାଧି ପାଆନ୍ତୁ ହୋ, ସେ ଉପାଧିରେ ସେ ଭୂଷିତ ହୋଇଛନ୍ତି ଯିଏ ସରିଯାଇଛି। ଆପଣ ଜାଣନ୍ତୁ, ଗାୟକ ରତ୍ନ ଉପାଧି ଯିଏ ପାଉଛନ୍ତି ବର୍ତ୍ତମାନ, ସେ ଉପାଧି ଆଉ କଟକ ଜିଲ୍ଲାର ଗାୟକ ରତ୍ନ ହରିହରନାଥ ଶର୍ମା, ପୁରୀ ଜିଲ୍ଲାର ଗାୟକ ରତ୍ନ ଲୋକନାଥ କରଙ୍କ ଠାରୁ ସେ ଛଡ଼େଇ ଦେଇପାରିବେନି। ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ସମ୍ରାଟ କଟକ ଜିଲ୍ଲାର ବୈଷ୍ଣବ ପ୍ରଧାନ, ପୁରୀ ଜିଲ୍ଲାର ବିଶ୍ୱନାଥ ପଟ୍ଟଯୋଶୀ। ଏ ଉପାଧି କୋଉଠି ଦିଆଯାଇଛି? ୟୁନିଭର୍ସିଟିରେ ଦିଆହେଉଥିଲା, ବର୍ତ୍ତମାନ ଦୋଳବେଦୀକି ଉଠିଗଲା। ଦୋଳବେଦୀରୁ ମଧ୍ୟ ଉପାଧି ବର୍ତ୍ତମାନ ଆଉ ଦିଆଯାଉନି। ଆମ ଅମଳରେ ଥିଲା 15 ରାତି ପାଲା, ଗାୟକ ରତ୍ନାକର ଉପାଧି ମିଳିଲା। ସେ ଉପାଧି ବ୍ୟାଧିରେ ଗଲା, ସେ କଥା ଆଉ ନ କହିବା ଭଲ। ଆଉ ଇଏ କ୍ଲବରୁ ପାଉଛନ୍ତି, କିଏ କୋଉଠି ଅନୁଷ୍ଠାନ ଦେଇ ଦେଉଛନ୍ତି, ଯାହା ତାକୁ ଘୋଷୁଛନ୍ତି ଏମାନେ ପାଲା ବାଲା। ଛାଡ଼, ଗାୟକ ସମ୍ରାଟ, ଗାୟକ ଶିରୋମଣି, ଗାୟକ ରତ୍ନ ହରିନାଥ ନିରଞ୍ଜନ କରଙ୍କର ବାଦ ପାଲା। ନାଥ ଯାଉଛନ୍ତି, ଯିବା ବେଳେ ଟିକେ ଥାକ ଦେଇକିରି ଯାଉଛନ୍ତି। ତମେ ତ ଥାକ ଦେଇଗଲେନି, ବନମାଳୀ ନାଚିବେ ବୋଲି କହିଲେ, ମୁଁ ନାଚିଦେବି, କିଛି ଆସେ ନାହିଁ। ସିଏ ଥାକ ଦେଇକିରି ଗଲେ। ମଣିଷ ଜୀବନରେ ଆଜ୍ଞା ଅନେକ ଭୁଲ କାମ କରିଦିଏ, କଲେ କ'ଣ ହୁଏ ନା ବେକୁରେ ପଡ଼େ। ତେବେ ବେକୁରେ ପଡ଼େ ମଣିଷ କେମିତି ବେକୁରେ ପଡ଼େ? ହରିନାଥ ତାର 10ଟା ଉଦାହରଣ ଦେଲେ।
ଦେଲେ।
କହିଲେ ମୁଁ ଦେବି 10, ନିରଞ୍ଜନ କର ଦ୍ୱିତୀୟ ଥାକରେ ଆସି କହିବେ ବେକୁ 10 20 ଯାଏ
20, 11
11 20।
ଆରମ୍ଭ ହେଲା।
11।
ଏହା ହରିନାଥଙ୍କ ଲେଖା। କହିଲେ ଆଜ୍ଞା, ବେକୁ ନମ୍ବର 1, ଯିଏ ବନ୍ଧୁ କରିଥାଏ ଟେକେ। ବେକୁ ନମ୍ବର 2, ପର ପିଢାକୁ ମଡ଼ାଏ ଧୋଇ। ଆଜ୍ଞା, ବେକୁ ନମ୍ବର 3, ସେ ତ ପର ପାଇଁ ହୁଏ ଜାମିନୀ। ଇଏ ବେକୁ ନମ୍ବର 4, ପର ପାଇଁ କରେ ଯିଏ ଧାର। ବେକୁ ନମ୍ବର 5, ପର ପୋଖରୀରେ ଛାଡ଼େ ମାଛ। ବେକୁ ନମ୍ବର 6, ଚୋରକୁ କହୁଛି ଚୋରି କରିବାକୁ, ସାଧୁକୁ କହୁଛି। ବେକୁ ନମ୍ବର 7, ଘର ଜୋଇଆ ନଥାଏ ଭାତ। ବେକୁ ନମ୍ବର 8, ନିଜ ସ୍ତ୍ରୀକୁ ପଠାଏ ହାଟ। ବେକୁ ନମ୍ବର 9, ଭାରିଜା ଆଗରେ ଗୁପ୍ତ କଥା ଯାଇ କହ। ବେକୁ ନମ୍ବର 10, ପର ନାରୀ ଠାରେ ହୁଏ ବସ।
ବସ, ଉଠୁ ବସ।
ରହ ରହ, ଶିଖିଛି ଆଉ ବସ ଉଠୁ ହବା ଆଉ।
କଣ?
ସେଇଥିପାଇଁ କି 5 ବର୍ଷ ପଞ୍ଚମରେ ରହିଲା ଆଉ ପ୍ରଶାନ୍ତ ବାବୁ ସେଇ 10
ସାର୍ ମତେ ଭଲ ପାଇ ଛାଡ଼ିଲେ ନାହିଁ।
ଛାଡ଼ିଲେନି।
ମୋର
ଦୋଷ କଣ?
ଶୁଣ।
କଣ?
ପର ନାରୀ ଠାରେ ବଶୀଭୂତ ହବା। ବେକୁ ନମ୍ବର 9, ଭାରିଜା ଆଗରେ ଗୁପ୍ତ କଥା ଯାଇ ଗଲା।
କହ।
ଗଲେ ନାଥ, ଆସିଲେ ଶିରୋମଣି, ତାଙ୍କ ପାଇଁ ଥାକ ରହିଲା। ଏଇଠୁ 11ଠୁ 20 ଯାଏ ଆଉ 10 ଇଏ କହିବେ।
କହିବେ।
ସେ ତ ନିରଞ୍ଜନ କର। ହରିନାଥ ବିଚକ୍ଷଣ ତାର କଣ୍ଠର ଲାଳିତ୍ୟରେ ସୁମଧୁର ସଙ୍ଗୀତ ପରିବେଷଣ କରି ଛନ୍ଦ ଚୌପଦୀ ଗାଇ ତନ୍ମୟ କରି ସଭାକୁ ଭସେଇ ଦେଇ ଯାଇଛନ୍ତି।
ଗାଇ
ସବୁ ଦର୍ଶକ କରଙ୍କୁ ଅପେକ୍ଷା କରିଛନ୍ତି ସତ, କିନ୍ତୁ କଥାବାର୍ତ୍ତା ଟୁପଟାପ ଚାଲିଛି। ଆଉ କ'ଣ ଇଏ ଥାକଟାକୁ ନାଥ ଯାହା ଆଜି କରିଦେଇ ଗଲେ, ଆଉ କ'ଣ ଏ ଥାକଟାକୁ କର ପୂର୍ଣ୍ଣ କରିଦେବେ?
ପୂର୍ଣ୍ଣ କରିବେ ନା।
ର ବାପା, ତାଙ୍କ କଣ୍ଠ କ'ଣ ସେମିତି ହବ? କିନ୍ତୁ ତାଙ୍କର କଣ୍ଠ ନାହିଁ।
ନାହିଁ।
ତାକୁ କହନ୍ତି ନିରଞ୍ଜନ କର। ସେ ପାଲାବାଲା କହନ୍ତି ନିରଞ୍ଜନ କର କଣ୍ଠ ଯିଏ 10 ଇଞ୍ଚିଆ ସୋଠ ଅଛି, ଖାଲି ଘଡ଼ ଘଡ଼ ବାଜୁଥିବ ପାଣି ଗଲା ଭଳିଆ।
ହଁ ପରା।
ସେ କର, କିନ୍ତୁ ତାଙ୍କର ବାଗ୍ମିତା, ତାଙ୍କର ପାଣ୍ଡିତ୍ୟ ଏବଂ ତାଙ୍କର ବିଚକ୍ଷଣ ପ୍ରତ୍ୟୁତ୍ପନ୍ନମତିତା, ହଠାତ୍ ଚିନ୍ତା କରି ଏଭଳି ସେ ବାକ୍ୟ ପ୍ରୟୋଗ କରନ୍ତି, ଚାରିପଦ କଥାରେ ସଭାକୁ ଆଉଁସି ଦେବେ ଆଜ୍ଞା।
ଦେବେ।
ସଭା ଢଳି ଆସିବ ଏପଟକୁ। ଧୀର ଗମ୍ଭୀର ପାଟିରେ ସେ ଗାଇବେ, ମାଧୁର୍ଯ୍ୟ କଥା ଗୁଡ଼ିଏ କହିବେ, ଲୋକଙ୍କୁ ସେ ତନ୍ମୟ କରିଦେବେ। କେହି କାହାକୁ ଉଣା ନୁହନ୍ତି, ଏକ ଆରକ ବଳିଆ।
ବଳିଆ।
ସେ ସାଙ୍ଗେ ସାଙ୍ଗେ ସେଇଠି ପଦ ସଂଯୋଜନା କଲେ।
11 କହିଲେ ଆଉ।
ବାୟକ କୂଳ ମଉସାକୁ ଡାକିଲା, ଆରେ କୂଳ ତ ମୋଟା ପାଟି ବୁଢାଙ୍କର, ଇରେ କୂଳରେ ଇରେ ନାଥେ କଣ କହିଲେ କିରେ?
ବେକୁ 10 ପର୍ଯ୍ୟନ୍ତ କହି ଯାଇଛନ୍ତି।
ଆମ ପାଇଁ 11ରୁ 20।
20।
ଏଇଆ ତ?
ହଁ, ସେଇଆ।
ନାଥଙ୍କୁ ଡାକ।
ଡାକ।
ମୁଣ୍ଡଟା ହଲେଇ ଦେବେ, ବୁଲେଇ ଦେବେ, ଡାକ ତାକୁ, ଆଖିଟା ବୁଜିଦେବେ, ଚେୟାର ପକେଇ ବସନ୍ତୁ, ଟିକେ ଶୁଣନ୍ତୁ।
ଡାକିବା।
ମୋଟା ପାଟିରେ ଆରମ୍ଭ ହେଲା। କହିଲେ ଏବେ କୁ ନମ୍ବର 11, ଭାଉ ନ ଜାଣି କରଇ ବ୍ୟବହାର। ଇରେ ବେକୁ ନମ୍ବର 12, ଭଙ୍ଗା ତରଣୀରେ ହୁଏ ପାର। ବେକୁ ନମ୍ବର 13, ସେ ତ ରାଗରେ ଖାଏ ଯେ ଜହର। ବେକୁ ନମ୍ବର 14, ଭାଇ ସଙ୍ଗରେ କରଇ ଯେ ବାଦ। ବେକୁ ନମ୍ବର 15, ସେ ତ ନ ଭଜଇ ନୀଳ
କନ୍ଦର।
ଆଜି ବେକୁ ନମ୍ବର 16, ନିଶାରେ ଯେ ସଦା। ଇଏ ବେକୁ ନମ୍ବର 17, ଯୁବା ନାରୀ କି କରଇ ଅନ୍ତର। ବେକୁ ନମ୍ବର 18, ସେ ତ ବାକ୍ୟରେ କରେ ଯେ ନିଷ୍ଠୁର। ବେକୁ ନମ୍ବର 19, କଥା କଥା କେ କରଇ ଯେ ରସ। ଓଲଟା ମାନେ। ବେକୁ ନମ୍ବର 20, ବିବାହ ହୋଇଥିବ ଯୋଡ଼ିଏ।
ସବାଇ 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 ସବାଇ।
ହେ, ହେ।
ସବାଇ।
ରବେ।
ମଲା ପର୍ଯ୍ୟନ୍ତ ସେ ପାଟି ଟାଣ ଖସିବନି। ସାବାଇଶଟା କଣ ସେମିତି କହିଥିଲେ? ଆଉ କି ଗର୍ଜନ ତୋପ ଦେଖିଲ?
କଣ?
କାହିଁ ସେମିତି ହଉଛ?
ହଟେଇ କାହିଁ ହଉଛ?
ସାବାଇଶ କଣ?
ମାନେ ଏଇ 20 ନମ୍ବର ପ୍ରକୃତ ଅଢେଇ ଚଲାଖିଆ।
ସଂକ୍ଷିପ୍ତରେ କୁହ। ସମସ୍ତେ
ଇଏ ଯିଏ ଗୋଟିଏ ଗୋଟିଏ ବିବାହ କରିଥିବେ, ଘର କରି ସମସ୍ତଙ୍କ ଘରେ ଝଗଡ଼ା। ଯିଏ ଗୋଟିଏ ବିବାହ କରିଥିବେ, ଯଦି ଝଗଡ଼ା ହେଇଗଲା, ସେ ଯଦି ତାଙ୍କ ବାପ ଘରକୁ ଚାଲିଗଲେ, ଇଏ
ହେଇଗଲା, ରୋଷେଇବାସ କରି ଖାଇବାରେ ଟିକେ ଅସୁବିଧା ହବ ଆଉ।
ଏମିତି ତ ଚଳୁଛ।
ହଁ, ସେମିତି।
ଯିଏ ଯୋଡ଼ିଏ ବାହା ହେଇଥିବ, ଗୋଟିଏ ଚାଲିଗଲା ତ ପରୁଆ ଅଛି, ଆଉ ଗୋଟିଏ ଅଛି, ସଇଲା ଆଉ ଚଳିଯିବ ଆଉ।
ଯାଉ। ଚାଲିଯିବ। ଓ ବାବୁ, ଯଦି ସେ ଗୋଟାକ ଯାଇଛି, ପୁଣି ମନରେ ଚିନ୍ତା କଲା, କିରେ ଆଉ ଗୋଟେ ମୋ ସ୍ୱାମୀ ବାହା ହେଲାଣି କିରେ, ମୁଁ କଣ ଶାଶୁ ଘରେ ରହି ଗଞ୍ଜଣା ପାଇବି?
ଅଢେଇ ଲକ୍ଷ ନା।
ସେଇଠୁ ତା ମନକୁ ବୁଝେଇ କହିଲେ, ନାଇଁ, ସେ ଯାହା ହଉ ମୋର ସ୍ୱାମୀ ସେ, ମୁଁ ଅଭିମାନରେ ଆସୁ ଆସୁ ଇଏ କ୍ରୋଧୀ ସ୍ୱାମୀ ଆଉ ଗୋଟେ ଘିନି ଆସିଲାଣି। ଆସି ପହଞ୍ଚିଗଲା, କହିଲା, ସ୍ୱାମୀ, କଣ ଆପଣ କଲେ? ସ୍ୱାମୀ, ସ୍ୱାମୀ, ମତେ ଦେଖି ହସୁଛନ୍ତି।
କି ଭାଗ୍ୟ!
କଣ ହେଇଛି ସ୍ୱାମୀ?
କି ଭାଗ୍ୟ!
କଣ ହେଇଛି ସ୍ୱାମୀ?
ସକାଳୁ ଆଜି କାହା ମୁହଁ ଚାହିଁଥିଲି?
କଣ ହେଇଛି ସ୍ୱାମୀ?
ଗାୟକ।
କଣ ହେଇଛି ସ୍ୱାମୀ?
ବନମାଳୀ ପତିର ହଉଛି ମୁଁ ସ୍ୱାମୀ।
ଇରେ ମୁଁ ଡାକୁନି ବା, ଇରେ ସେ ଆଗ ସ୍ତ୍ରୀ ଆସିଛି ବା, ଅଭିନୟରେ ଅଛ ତମେ। ସେ କହିଲା, ସ୍ୱାମୀ, ଆପଣ ଆଉ ଗୋଟେ ଆଣିଛନ୍ତି?
କଣ କହିଲା? ହଁ, ଆଣିଛି।
କାହିଁକି ଆଣିଛନ୍ତି?
ସିଏ କାମ କରିବ।
ମତେ ବାହା ହେଇଥିଲେ, ତାକୁ ବରଣମାଳା ଦେଇ ଆଣିଛନ୍ତି?
ହେ, ନାଇଁ ବା।
ଆଉ?
ଖାଲି ଆଣିକି ସିଏ କାମ ଦାମ କରିବ ପୋଇଲି।
କହିଲି।
ଆଉ ତେମେ ବଡ।
ସ୍ୱାମୀ ମୋର, ସ୍ୱାମୀ ମୋର, ମୁଁ କହୁଛି ଟିକେ ଶୁଣ, ଆମ କଥା ରହିଛି ଆଡେ ହଉଛି ଗୋଟେ କଣ। ସ୍ୱାମୀ ମୋର।
ଇଲ ବଡ ମୁଇଁ ତୁଆର ସ୍ୱାମୀ। ଇଲ ତୋଠି ମନ ମାନିଲାନି ବୋଲି ମତେ ପଛରେ ଆଣିଛନ୍ତି। ସ୍ୱାମୀ ମୋର।
ହଁ, ନଉନୁ, ସ୍ୱାମୀ ମୋର।
ସ୍ୱାମୀ ମୋର।
ସ୍ୱାମୀ ମୋର।
ସ୍ୱାମୀ ମୋର ମୋ।
ବାପା ଦି ଫାଳେ କରିଦେଲେ, ବେକୁ ନମ୍ବର 20, ବିବାହ ହେଇଥିବ ଯୋଡ଼ିଏ।
ବଢିଆ ହେଲା ଆଉ କଣ? ମାନେ ଇଜି ମାଲ ଥିଲା ତ ଏଣିକି ପ୍ଲଟ ଅଲଗା ଅଲଗା ହେଇଗଲା ଆଉ।
ଏଟା କଣ ଜମି ବାଡ଼ି କହୁଛି, ପ୍ଲଟ ଅଲଗା ଅଲଗା ହେଲା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।